ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା, ଇଏ ବଡ଼ ଖବର ଯାହାକି ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରଶ୍ନପତ୍ର ଲିକ୍ର ଶୁଣାଣି ହେବ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଖୁବ୍ ଶୀଘ୍ର ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଇଏ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ବଡ଼ ଖବର। ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରଶ୍ନପତ୍ର ଲିକ୍ର ଏନେଇ ଶୁଣାଣି କରାଯିବ, ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ଗଠନ କରାଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦଣ୍ଡ ହେବ। ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁଭଳି ଭାବରେ ଏହା ଘଟଣାକୁ ନେଇକି ବର୍ତ୍ତମାନ ଯେଉଁ ସଂସଦରୁ ସଡ଼କ ସେଠି କିଭଳି ଭାବରେ ତାତି ଦେଖିବାକୁ ମିଳିଛି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି। ଆଉ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ଯଦି ଦେଖିବା ତାହେଲେ ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରଶ୍ନପତ୍ର ଲିକ୍ର ଶୁଣାଣି ହେବ, ଖୁବ୍ ଶୀଘ୍ର ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କ ଉତ୍ତରକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ୍ସରେ ଏହି ପୋଷ୍ଟ ରହିଛି, ଦୋଷୀଙ୍କୁ କଠୋର ଦଣ୍ଡ ମଧ୍ୟ ମିଳିବ ଯାହା ସୂଚନା ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଏହି ପୋଷ୍ଟ କରିଛନ୍ତି, ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରଶ୍ନପତ୍ର ଲିକ୍ର ଯାହାକି ଶୁଣାଣି ହେବ, ଖୁବ୍ ଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବ, ୟାର ଉପରେ ନଜର ରହିଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣାର କେମିତି ତ୍ୱରିତ ରାୟ ଆସିପାରିବ, ନ୍ୟାୟ ମିଳିପାରିବ, ସେ ନେଇକି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରଶ୍ନପତ୍ର ଲିକ୍ର ଶୁଣାଣି ହେବ, ଖୁବ୍ ଶୀଘ୍ର ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ପ୍ରଶ୍ନପତ୍ର ପ୍ରଘଟ ମାମଲାର ତ୍ୱରିତ ଶୁଣାଣି ହେବ, ଦୋଷୀଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ସେଥିରେ ଏକଥା ଉଲ୍ଲେଖ ରଖିଛନ୍ତି। ଏଠାରେ କହି ରଖୁଛୁ, ଯନ୍ତର ମନ୍ତରରେ ଆପଣମାନେ ଦେଖିଥିବେ ଯେ କୋଉଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ସଂସଦ ଚଲୋ ଯେତେବେଳେ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ବାହାରିଥିଲେ ତ ସେତେବେଳେ ଗୋଟିଏ ପ୍ରକାର ପୁଲିସ ସହିତ ମୁହାଁମୁହିଁ ସ୍ଥିତି ହୋଇଥିଲା। ଗତକାଲି ମଧ୍ୟ ଏମିତି ସ୍ଥିତି ହୋଇଛି ପୁଲିସ ଆଉ ଆନ୍ଦୋଳନକାରୀଙ୍କ ମଧ୍ୟରେ। ତ ଯନ୍ତର ମନ୍ତରରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏ ଘଟଣାକୁ ନେଇକି। ତ ଗୋଟିଏ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ମଧ୍ୟ, କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପୋଷ୍ଟ ବର୍ତ୍ତମାନ ସମୟରେ ଆଶା କରିପାରିବା ଯେ ଯେଉଁମାନେ ବର୍ତ୍ତମାନ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ଉତ୍ତର ଚାହୁଁଥିଲେ ସେମାନେ ପ୍ରଧାନମନ୍ତ୍ରୀ କ'ଣ ଆମ ଉତ୍ତର ରଖନ୍ତୁ। ତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି, ଏକଥା ସ୍ପଷ୍ଟ ବାରି ହେଉଛି। ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ତ୍ୱରିତ ଶୁଣାଣି ହେବ, କେବଳ ସେତିକି ନୁହେଁ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ତୁରନ୍ତ ଗଠନ ହେବ ଆଉ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ହେବ, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି ବା ଗଣମାଧ୍ୟମରେ ସୋସିଆଲ ମିଡିଆରେ ସେ ଯେଉଁ ପୋଷ୍ଟ କରିକି ଏକଥାକୁ ପ୍ରକାଶ କରିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରଶ୍ନପତ୍ର ଲିକ୍ର ଶୁଣାଣି କରାଯିବ ଆଉ ଫାଷ୍ଟଟ୍ରାକ୍ କୋର୍ଟ ଖୁବ୍ ଶୀଘ୍ର ଗଠନ ହେବ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରଶ୍ନପତ୍ର ପ୍ରଘଟ ମାମଲାର ତ୍ୱରିତ ଶୁଣାଣି ମଧ୍ୟ କେମିତି ହେଇପାରିବ ଆଉ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ। ତେବେ ପୂର୍ବରୁ ମଧ୍ୟ ଏ ଘଟଣାରେ ଗିରଫଦାରୀ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ବିରୋଧ ଏହାକୁ ନେଇ ଦେଖିବାକୁ ମିଳିଛି, ଯନ୍ତର ମନ୍ତରରେ ଯେମିତିକି ଆନ୍ଦୋଳନକାରୀମାନେ ବସି ରହିଛନ୍ତି, ଆଉ ଗୋଟିଏ ପଟେ ଯିଏ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ରହିଛନ୍ତି ସେ ମଧ୍ୟ ଆମରଣ ଅନଶନରେ ଅଛନ୍ତି। ଆଉ ଏହାରି ଭିତରେ ଏ ଘଟଣାକୁ ନେଇକି ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭବିଷ୍ୟତକୁ ନେଇକି ପିଲାମାନେ ଯେତେବେଳେ ପ୍ରଶ୍ନ ଉଠାଇଥିଲେ ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଏ ଘଟଣାକୁ ସେ କେତେ ଗୁରୁତର ସହ ନେଇଛନ୍ତି ଆଉ ଏ ଘଟଣାକୁ କିଭଳି ଭାବରେ କେତେ ଶୀଘ୍ର ଏହାର ଶୁଣାଣି କରାଯାଇପାରିବ ସେ ଦିଗରେ ବା ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତ ବର୍ତ୍ତମାନ ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ, ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭବିଷ୍ୟତ ସର୍ବୋଚ୍ଚ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପୋଷ୍ଟ କରିଛନ୍ତି ଏକ୍ସରେ ସେଥିରେ ଏକଥା ଉଲ୍ଲେଖ ରହିଛି। କାରଣ ଆମେ ଦେଖି ଆସୁଛୁ ଯେ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଏବଂ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆନ୍ଦୋଳନକାରୀ ଆଉ ପୁଲିସ ମୁହାଁମୁହିଁ ହୋଇଥିଲେ, ତ ଏ ଘଟଣାକୁ ନେଇକି ପୁରା ଉଠୁଛି ପଡ଼ୁଛି ରାଜଧାନୀ ଦିଲ୍ଲୀ। ବିରୋଧୀମାନେ ମଧ୍ୟ ଗତକାଲି ସଂସଦ ବାହାରେ ଆସିକି ଯେଉଁ ପିଲାମାନଙ୍କ ଉପରେ ଲାଠିଚାର୍ଜ ହେଇଥିଲା ତାକୁ ବିରୋଧ କରିକି ସଂସଦ ବାହାରେ କଳା ପୋଷାକ ପରିଧାନ କରି ବିରୋଧ କରିଥିଲେ। କିନ୍ତୁ ଏହାରି ଭିତରେ ଏ ଘଟଣା ଏ ଅପଡେଟ୍ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଏକଥା ଉଲ୍ଲେଖ କରିଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟ ତୁରନ୍ତ ଗଠନ ହେବ, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ବିବର୍ତ୍ତନ, ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ବିରୋଧୀମାନେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଆଶା କରୁଥିଲେ ତ ପୋଷ୍ଟ ବା ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଏ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି ତାହା ପ୍ରକାଶ କରିଛନ୍ତି।
ନାଇଁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆପଣ ଯଦି ଦେଖିବେ ଯେତେବେଳେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା।
ସେତେବେଳେ ପ୍ରଧାନମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଯୋଉ ବକ୍ତବ୍ୟ ରଖିଥିଲେ ବା ଯୋଉ ପ୍ରତିକ୍ରିୟା ରଖିଥିଲେ, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୋଉ ପରୀକ୍ଷା ତ୍ରୁଟି ପ୍ରସଙ୍ଗ ବା ପେପର ଲିକ୍ ପ୍ରସଙ୍ଗରେ କୌଣସି ପ୍ରକାର ଛୁଟ ଦିଆଯିବ ନାହିଁ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କୌଣସି ଖେଳ ଖେଳାଯିବ ନାହିଁ। ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ 13 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ସେ 13 ଜଣଙ୍କ ବିରୋଧରେ ବର୍ତ୍ତମାନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଆଜି ଯୋଉ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଯୋଉ ପୋଷ୍ଟ କରିଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ବିଶେଷ ଭାବରେ ପରୀକ୍ଷା ଜନିତ ତ୍ରୁଟି ଗୁଡିକୁ ଏଥିରେ ମାନେ କିଭଳି ତାର ବିଚାର କରାଯାଇ ପାରିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ଏ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଆମେ ଗୋଟେ କହିପାରିବା ଯେ ଯୋଉ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହବା, ଭାଇରାଲ ହବା ବା ଚୋରି ହବା ଘଟଣା ଯୋଉ ସାମ୍ନାକୁ ଆସୁଥିଲା, ତାକୁ ନେଇ ସରକାର ଅନେକ ସମ୍ବେଦନଶୀଳ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଘଟଣାକୁ ନେଇ ସରକାର ସମ୍ବେଦନଶୀଳ ଅଛନ୍ତି। ଯେତେବେଳେ ଏଭଳି ଘଟଣା ଘଟିଛି, ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଛି। ସରକାରଙ୍କୁ କାଠଗଡାକୁ ଟାଣିଛନ୍ତି ବିରୋଧୀ ଏବଂ ଛାତ୍ର ସଂଗଠନ ମାନେ ଯେତେବେଳେ ଟାଣିଛନ୍ତି, ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଏ ପୋଷ୍ଟ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ଦବ ଛାତ୍ରଛାତ୍ରୀ ମାନଙ୍କୁ ଏବଂ ଅଭିଭାବକ ମାନଙ୍କୁ ମଧ୍ୟ। ଯେତେବେଳେ ତ୍ୱରିତ ନ୍ୟାୟ ପାଇଁ ଯେତେବେଳେ ବିଚାର କରାଯାଉଛି, କାହିଁକିନା ଆମେ ଜାଣିଛନ୍ତି ଆମର ନ୍ୟାୟିକ ବ୍ୟବସ୍ଥା ଯାହା ରହିଛି, ଯେତେବେଳେ ଗୋଟିଏ କେସରୁ ଅନ୍ୟ ଗୋଟେ କେସକୁ ଯାଆନ୍ତି ଟିକେ ସମୟ ଯଦିଓ ଲାଗିଥାଏ, କିନ୍ତୁ ଏହାକୁ ଗୋଟେ ପ୍ରକାର ଦେଖିବା ଅଗ୍ରାଧିକାର ଦେଇ କିଭଳି ଫାଷ୍ଟଟ୍ରାକ୍ କୋର୍ଟରେ ତାକୁ ବିଚାର କରାଯାଇ ପାରିବ ଏବଂ ଫାଷ୍ଟଟ୍ରାକ୍।
ନିଶ୍ଚିତ, ଯେମିତି ବିବର୍ତ୍ତନ ଆପଣ କହୁଥିଲେ, ଆମର ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି, କାରଣ ବର୍ତ୍ତମାନ ସମୟରେ ଯୋଉ ପିଲାମାନେ ଆନ୍ଦୋଳନ କରୁଛନ୍ତି, ଗୋଟିଏ ପଟେ ତ ସେମାନଙ୍କର ଦାବି ରହିଛି, କିନ୍ତୁ କୋଉଠି ନା କୋଉଠି ଆମର ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି ସେ ତାକୁ ଦୃଷ୍ଟିରେ ରଖିକି ସେମାନେ ଏ ଘଟଣାକୁ ନେଇକି ଗୋଟେ ତ୍ୱରିତ ଆକ୍ସନ ଚାହୁଁଥିଲେ, ଯୋଉଟାକି ପ୍ରଧାନମନ୍ତ୍ରୀ ତାଙ୍କ ପୋଷ୍ଟ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ବିବର୍ତ୍ତନ, ଆପଣ ଶୁଣିପାରୁଛନ୍ତି?
ବିଲକୁଲ, ଆପଣ ଯୋଉ କଥା କହିଲେ, ଯଦି ଆମେ କହିବା ଯେ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟ ଏହା ହିଁ ଦର୍ଶାଉଛି ଯେ ତ୍ୱରିତ ଆକ୍ସନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ, ଯୋଉମାନେ ବି ରହିଛନ୍ତି ଦୋଷୀ। ଯେହେତୁ ବିଚାର ଯେତେବେଳେ ବିଚାର ବିଭାଗୀୟ ହାଜତକୁ ସେମାନେ ଯାଆନ୍ତି ବା ବିଚାର ପ୍ରକ୍ରିୟାକୁ, ନ୍ୟାୟିକ ପ୍ରକ୍ରିୟାକୁ ସେମାନେ ଯାଆନ୍ତି, କୋଉଠି ନା କୋଉଠି ଟିକେ ବିଳମ୍ବ ହୋଇଥାଏ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥାଏ। କିନ୍ତୁ ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ ଏହାକୁ ଆବେଦନ କରାଯିବ ବା ଫାଷ୍ଟଟ୍ରାକ୍ କୋର୍ଟରେ ପରୀକ୍ଷା ମାମଲାକୁ ନିଆଯିବ, ତ ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ଭାବରେ ବା ତ୍ୱରିତ ବେଗରେ ଏ ନ୍ୟାୟିକ ପ୍ରକ୍ରିୟା ଆଗକୁ ବଢିବ ଏବଂ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହୁଛନ୍ତି ବା ସେମାନେ ଗୋଟେ ନ୍ୟାୟ ପାଇପାରୁନାହାନ୍ତି ବୋଲି ବାରମ୍ବାର ଦାବି ହଉଛି, ଯାହାକୁ ନେଇ ବର୍ତ୍ତମାନ ଦେଖିଥିବେ ଆପଣ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ ବ୍ୟାପକ ମାତ୍ରାରେ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟ ପରେ ସମସ୍ତେ ଗୋଟେ ପ୍ରକାର ଆଶ୍ୱସ୍ତି ହେବେ ବୋଲି ଆମେ ଆଶା ପ୍ରକାଶ କରିବା। ବିଜୟ,
ନିହାତି ଭାବରେ ତ ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ପରେ ସମସ୍ତେ ଗୋଟେ ଆଶ୍ୱସ୍ତି ଲାଭ କରିବା, ଆମେ ଏଭଳି ବି ଗୋଟେ ଆଶା କରିପାରିବା, ଯେଉଁ କଥା ବିବର୍ତ୍ତନ ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭବିଷ୍ୟତକୁ ପ୍ରାଥମିକତା ଦିଆଯାଇଛି ଏବଂ ଏହି ପୋଷ୍ଟରେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏହି ପୋଷ୍ଟ ଯାହା ସାମ୍ନାକୁ ଆସିଛି, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସେତିକି ତତ୍ପରତା ଦେଖାଇଛନ୍ତି ଆଉ ଏହାର ତ୍ୱରିତ ଶୁଣାଣି ହେବ ଏକଥା ମଧ୍ୟ ଏହି ପୋଷ୍ଟରେ ଉଲ୍ଲେଖ ରହିଛି।
ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଲେଖିଛନ୍ତି ବା ଗତକାଲି ସେ ଡିକ୍ଲେୟାର କରିଥିଲେ ଏଇଟା ବି ପାର୍ଲାମେଣ୍ଟରେ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଦେଖନ୍ତୁ, ଛାତ୍ରଛାତ୍ରୀ ମାନେ 2024 ମସିହାରୁ ଆଜି ପର୍ଯ୍ୟନ୍ତ ନିଜର ଭବିଷ୍ୟତକୁ ଠିକ ଭାବେ ଦେଖିପାରୁନାହାନ୍ତି। ସବୁବେଳେ ଭାବୁଛନ୍ତି ଯେ ଭଲ ହବ, କିନ୍ତୁ ଏଇ ଯୋଉ 2024ରେ ଲିକ୍ ହେଇଥିଲା ଏନ୍ଇଟି, 25ରେ ହେଇଥିଲା, 26ରେ ହେଇଥିଲା, କିନ୍ତୁ ସବୁବେଳେ ସରକାର ତାହାକୁ ଆଡେଇ ଦଉଥିଲେ। ଏଇଥର ବି 26 ମସିହାରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଗୋଟେ 120ଟା କ୍ୱେଶ୍ଚିନ୍ କଣ ପାର୍ଟ ଅଫ କ୍ୱେଶ୍ଚିନ୍ ଲିକ୍ ହେଇଛି, କ୍ୱେଶ୍ଚିନ୍ ପେପର ଲିକ୍ ହେଇନି, ଏମିତି କହି ଆଡେଇ ଦଉଥିଲେ। କିନ୍ତୁ ଯେତେବେଳେ ଆନ୍ଦୋଳନ ହେଲା ତାକୁ କ୍ୟାନସେଲ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଗେଇ ଆସିଛନ୍ତି ଆଉ ସେଥିପାଇଁ ବହୁତ ସେ ଗୁରୁତ୍ୱର ତାକୁ ନେଇଛନ୍ତି ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଆମେ ସ୍ୱାଗତ କରିବା ଆଉ ଏଇଟା ଭଲ କଥା ସେ କରିବା ପାଇଁ ଡିକ୍ଲେୟାର କରୁଛନ୍ତି, କିନ୍ତୁ କେତେ ଦୂର କରିପାରୁଛନ୍ତି ସେ ହେଲା କଥା। ଆମେ ତ ବହୁତ ଦେଖନ୍ତୁ, ବହୁତ ଆମେ ବିକଶିତ ଭାରତ ପାଇଁ ବହୁତ ଚିନ୍ତା, ଏଇଭଳି ହେଲା କାହିଁକି? ପ୍ରଧାନମନ୍ତ୍ରୀ ପ୍ରଥମେ ଚିନ୍ତା କରନ୍ତୁ, ଏଇଟା ହେଲା କାହିଁକି, କାହା ଯୋଗୁ ହେଲା, କଣ ପାଇଁ ହେଲା, ସେଇ ଜିନିଷଟାକୁ ଚିନ୍ତା କରୁନାହାନ୍ତି। 2024 ମସିହାରେ ଯେତେବେଳେ ଡିକ୍ଲେୟାର ହେଇଥିଲା,
କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ପଣ୍ଡା ଆମେ କହିପାରିବା, ଯେହେତୁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବ, ତ୍ୱରିତ ଶୁଣାଣି ହେବ, ଆଶା କରିବା ଯେ ଆଗକୁ ଯେତେବେଳେ ଏଭଳି ଯେଉଁମାନେ ଘଟଣା ଘଟାଉଛନ୍ତି ତ ସେମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଛାଟ ପଡ଼ିବ ବା ଏଇଟା ଗୋଟେ ଏତେ ବଡ଼ ପଦକ୍ଷେପ ନିଆଯାଇଛି ପିଲାଙ୍କ ଭବିଷ୍ୟତକୁ ଦେଖିକି ଆମେ କହିପାରିବା ଯେ ନିହାତି ଭାବରେ କୋଉଠି ନା କୋଉଠି ଆଗକୁ ଯାଇ ଏହା ଗୋଟିଏ ଭଲ ପଦକ୍ଷେପ ହେବ ଏବଂ ଗୋଟେ ଶୁଭ ସୂଚନା ମଧ୍ୟ ଦେଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ସୂଚନା ଦଉଛି ଯୋଉ କିଛି ଗୋଟେ ହଉନଥିଲା, ହବ ନିଶ୍ଚୟ। ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଜିନିଷଟା ହବା ପାଇଁ କହୁଛନ୍ତି, ଆମେ ତ ଗୁରୁତ୍ୱର ସହିତ ନବା ଆଉ ବିଶ୍ୱାସ ବି କରିବା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଏଇଭଳି ଅଘଟଣ ନ ଘଟୁ। ଆଉ ତା ପାଇଁ ଯିଏ ଦାୟୀ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନିଜ ଦଳର ବହୁତ କ୍ଷମତାଶାଳୀ ଲୋକ ହେଲେ ବି ତାକୁ ବି ସେ ତାକୁ ଶାସ୍ତି ଦିଅନ୍ତୁ। ତାକୁ ଘୋଡେଇ ଦେବା ପାଇଁ ଯଦି କିଛି ସେ ଚେଷ୍ଟା କରୁଥିବେ, ତାହେଲେ ତାକୁ ଜନସମାଜ ତାକୁ କ୍ଷମା କରିବେନି ପ୍ରଧାନମନ୍ତ୍ରୀ।
ନାଇଁ, ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି, ଯିଏ ଦୋଷୀ ତାଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦିଆଯିବ, କାରଣ ପିଲାଙ୍କ ଭବିଷ୍ୟତ ଯୋଉ ସହ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଛାଡ଼ ଦିଆଯିବନି। ଏକଥା ଯଦି ଦେଖିବା, ପ୍ରଧାନମନ୍ତ୍ରୀ ତାଙ୍କ ପୋଷ୍ଟରେ ଆଜି ଏଇ କଥା ଯେଉଁ ଉଲ୍ଲେଖ କରିଛନ୍ତି, ସାମୟିକ ଆଶ୍ୱସ୍ତି ଦେଇଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଣ୍ଡା।
ନିଶ୍ଚିତ ଭାବରେ ସାମୟିକ ଶାସ୍ତି ଦେଇଛି। ଆଉ ଗୋଟେ କଥା ମ୍ୟାଡାମ, ଆମେ କହିବା ତାକୁ କହିବା ଯେ ଏଇଟା ତ ଆମକୁ ଆଶ୍ୱସ୍ତି ଦଉଛି, କିନ୍ତୁ ଯେ କୌଣସି ଯାହାକୁ ଦାୟିତ୍ୱ ଦେବେ
କିନ୍ତୁ ଏ ଘଟଣାର ଯେମିତି ପୁନରାବୃତ୍ତି ନ ଘଟୁ, ଯେଉଁ କଥା ଆପଣ କହିଲେ ଯେ ବାରମ୍ବାର ପେପର ଲିକ୍ ହେଲେ ପିଲାଙ୍କ ଉପରେ ମଧ୍ୟ ଗୋଟେ ଚାପ ପଡୁଛି।
ନ ହଉ, ହଁ, ସେଇଆ ଆମେ କହ ମୁଁ ସେଇ କଥା।
ଅଧିକାଂଶ ପିଲା ଆମେ ଦେଖିଛୁ ଏଇଥର ପେପର ଲିକ୍ ପରେ ମଧ୍ୟ କେମିତି ଆତ୍ମହତ୍ୟା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।